Hello everyone, welcome to our channel Arjat. So ଆପଣମାନେ ଦେଖିପାରୁଥିବେ ଦି ଜଣ ଯାକଙ୍କ ଆଖି କେମିତି ଟିମ୍ବି ଟିମ୍ବି ହେଇକି ଅଛି, because ଆମେ ଶୋଇକି ଉଠିଲୁ ନା। ମୁଁ ଏବେ ବାହାରିକି ଯାଉଛି ଅଫିସ୍।
ସମୟ ହେଇଛି 7ଟା।
7:15 ପାଖାପାଖି ହେଇଛି ଆଣ୍ଡ ଟେମ୍ପରେଚର 10-12 ଭଳିଆ ଅଛି, ସେଇ ପାଖାପାଖି ଥିବ। ଏନିୱେ, ତ ଆଜି ଫାଇନାଲି ସେଇ ଦିନ ଆସିଗଲା। ଟିକେ ସାଇଡ୍ ହେଇଯାଅ।
ଏଇଠି ସବୁ
ଏଇଠି ଲଗେଜ ବଗେରା ସବୁ ପ୍ୟାକ୍ ହେଇକି ରହିଯାଇଛି, କାହିଁକି ନା ଆମେ ବାପସ ବାହାରିକି ଯାଉଛୁ ଓଡ଼ିଶା। ସୋ ବହୁତ ଦିନ ହେଇଗଲାଣି, କେତେ ପାଖାପାଖି ବର୍ଷେ ହେଇଯିବ ନା ଆମେ ଯାଇନୁ। ଆଣ୍ଡ ଓଡ଼ିଶା ଯିବାର ଅଛି ଆଣ୍ଡ ସବୁଠୁ ଇଣ୍ଟରେଷ୍ଟିଂ ବାଲିଯାତ୍ରା ବୁଲିବାର ଅଛି, ଯୋଉଟାକି 4 ବର୍ଷ 5 ବର୍ଷ ହେଲାଣି ଆମେ ବୁଲିନୁ। ତ ଏମିତି ବହୁତ ସାରା ମଜା କରିବାର ଅଛି, ସେଥିପାଇଁ ଏ ବ୍ଲଗଟା ପୁରା ଏକ୍ସାଇଟିଂ ହବାକୁ ଯାଉଛି।
ଆଉ ଗୋଟେ ମେନ୍ ଜିନିଷ ହଉଛି କି ଆମେ ଘରେ ଜଣେଇ ନାହୁଁ ଆଣ୍ଡ ଅରବିନ୍ଦଙ୍କ ଘରେ ପୁରା କୁହା ହେଇଛି କି ତାଙ୍କୁ ଛୁଟି ମିଳିନି ଆଉ ଆମେ ଯାଉନୁ, ଯିବା ପାଇଁ କି ବହୁତ ଡେରି ଅଛି, ବାସ୍ 10 ଦିନ ପାଇଁ ଛୁଟି ମିଳିଛି, ଆମେ ତ ପୁରା ଲଙ୍ଗ ଟାଇମ୍ ପାଇଁ ରହିବୁ ହିଁ ନାହିଁ। ପୁରା ଏମିତି ମିଛ ଗୋଳି ବାଟିକି କୁହା ହେଇଛି।
ମୁଁ କହିଲି ମୁଁ ଘରେ କହିଛି କି ନାଇଁ, ଦଉନାହାନ୍ତି ସେମାନେ ଛୁଟି, ମାମାକୁ ସେ ପୋଡା ମୁହଁ କାହିଁ ଏମିତି ହଉଛି। ଓକେ, ସୋ ଡେରି କରିବାନି, ଆଉ ରାଇଡ୍ ଆସିକି ତଳେ ୱେଟ୍ କରୁଛି, ତ ଆମେ ବାହାରିକି ପଳଉଛି।
କ'ଣ ହବ ବ୍ଲଗରେ ଦେଖିବେ। ଆଣ୍ଡ ମତେ ଏତେ ସାରା ଲଗେଜ ନେଇକି ଏକୁଟିଆ ଏୟାରପୋର୍ଟ ପୁଣି ଯିବାର ଅଛି, ତ କ'ଣ କ'ଣ ହବ ସେଇଟା ଆପଣମାନେ ଆଗକୁ ଗଲେ ଦେଖିପାରିବେ। ସୋ ଏମିତି ଯୋଡ଼ି ହେଇକି ଥାଆନ୍ତୁ, ଆମ ଓଡ଼ିଶା ଯିବା ବ୍ଲଗକୁ ଏନ୍ଜୟ କରନ୍ତୁ। ତ ଅବିକା ତମେ ଆଗ ଯାଅ ଅଫିସ।
Let's go to Odisha. ଚାଲ, ଫାର୍ଷ୍ଟ ଅଫିସ ଯାଏ, ତାପରେ let's go to Odisha. ଚାଲନ୍ତୁ ଯିବା।
ବାଏ ବାଏ।
ବାଏ।
ସୋ ଗାଇସ୍, ମୁଁ ରେଡ଼ି ହେଇକି ଆସିଲା ପରେ ବାକି କାମ ସବୁ ସାରିଲା ପରେ ସବୁ ନିପଟେଇ ନାପଟେଇ ଦେଲି, ତ ଖାଇ ପିଇ ସାରିଲିଣି ଅଲରେଡ଼ି। କିନ୍ତୁ ତାପରେ ଭାବିଲି ସବୁ କାମ ତ ସରିଗଲାଣି, ଏଇନା ମୋ ପାଖରେ ଆଉ ମାତ୍ର ଗୋଟେ କି ଦି, ସରି, 2 ଘଣ୍ଟା ଅଛି। କିନ୍ତୁ ତା ଭିତରେ ମୁଁ କ'ଣ କରିବି? ଦେଖନ୍ତୁ ଦେଖନ୍ତୁ, କ'ଣ କରିବି ଭାବିଲା ବେଳକୁ ଦେଖେଇଦେଲା ତା ମୁହଁ। ଏ କି ଭାବିଲି ପଳେଇବି ଏଇନା, କେବେ ଆସିବୁ ଠିକ୍ ନାହିଁ, ତ ଆଶିକାକୁ ଧରିକି ଟିକେ ଖେଳିଦିଏ। ଆଶିକା, ଡୋଇ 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 ଡୋଇ। ହଁ, କିଛି ନାହିଁ, ମୁଁ ଗୁଡ଼ଗାଁରେ ବସ୍ ଆକୁ ହିଁ ବହୁତ ମିସ୍ କରିବି, ବହୁତ ବହୁତ। देखो देखो आशिका, इधर देखो आशिका, ये देखो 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 मामा, क्या क्या क्या, ये देखो ये देखो, इधर देखो, बोलो हाय, बाय बाय कर दो। बाय बाय कैसे करते हो? Bye bye bye. ବହୁତ ही जोर से ଥଣ୍ଡା ଆଣ୍ଡ ବିଚାରୀକୁ ବହୁତ ଜୋର ସେ ଥଣ୍ଡା ଜ୍ୱର ମଧ୍ୟ ହେଇଯାଇଛି। ଜ୍ୱର ହେଇନି, ଥଣ୍ଡା କାଶ ହେରିକା ହେଉଛି। ଏଇଠି ଦେଖ ଦେଖ ମାମା, ଆଶିକା ମାମା, ଆଶିକା ଆଶିକା, ଏଇ ମୁଁ ତ ମୁଁ ଏଇଠି ତା ସାଙ୍ଗରେ ଖେଳୁଛି, ଖେଳିକି ଟାଇମ୍ ପାସ୍ କରିଦେବି। ତାପରେ ପୁଣି ଯେତେବେଳେ ଟାଇମ୍ ହେବ ତାପରେ ପୁଣି ବାହାରିବାକୁ ପଡ଼ିବ। ଆଣ୍ଡ ମୋତେ ପାର୍ଲର ବି ଯିବାର ଅଛି, କାହିଁକିନା ହେୟାର ୱାଶ୍ କରିବାର ଅଛି, ଆଉ ଗଲା ପରେ ପୁଣି କାମ ବି ଅଛି। ତ ଚାଲ। आशिका, मिस करोगी? मासी को मिस करोगी? ऐसे कर लो, bye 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 bye, high five कर दो, high five, hi, good girl. Ashika is a good girl. ତ ଚାଲ, ପୁଣି ଦେଖା ହବ କ'ଣ କରୁଛି କ'ଣ ନାହିଁ। ଆଉ ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ଜଗନ୍ନାଥ, ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, 22 ପାହାଚେ ଦୋଳି ଖେଳନ୍ତି, 60 ପୁଟି ଭୋଗ ମୁଠେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ଜଗନ୍ନାଥ, ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି। ସୋ ଗାଇଜ୍, ଅବିକା ମୁଁ ବାହାରିଲି ପାର୍ଲର ପାଇଁକି, ଏଇନା ଟିକେ ହେଡ୍ ୱାଶ୍ କରିବି, ପୁରା ସ୍କାଲ୍ପ ଅଏଲି ହେଇଯାଇଛି। ଆଣ୍ଡ ଯେଉଁମାନେ ପଚାରୁଥିଲେ ମୁଁ କେଉଁ ସାମ୍ପୁ ୟୁଜ୍ କରୁଛି, ମୁଁ ଏଇ ଦୁଇଟା ଏଇନା ୟୁଜ୍ କରୁଛି ୱିଣ୍ଟର ପାଇଁକି, ମାମା ଆର୍ଥର lemon anti dandruff shampoo and conditioner, କାହିଁକି ନା ୱିଣ୍ଟର ଆଉ ୱିଣ୍ଟରରେ ଡ୍ୟାଣ୍ଡ୍ରଫ୍ ବାଲା ସ୍କାଲ୍ପ, ତା ସହିତ ଅଏଲି ସ୍କାଲ୍ପ, ବହୁତ ହେଡେକ୍।
ତ ଚାଲ, ମୁଁ ଏ ଦୁଇଟା ୟୁଜ୍ କରୁଛି। ଆପଣମାନଙ୍କୁ ଯଦି ଦରକାର, ଆପଣମାନେ ୟୁଜ୍ କରିପାରିବେ। ଯେତେବେଳେ ବି ୟୁଜ୍ କରିବେ, ମୋ କୁପନ୍ କୋଡ୍ ମାମା ଆର୍ଥର ଅଫିସିଆଲ ୱେବସାଇଟ୍ରେ ଆପଣମାନେ ଯାଇକି ଯଦି ଦେବେ, ଯୋଉଟାକି ହେଉଛି ଅର୍ବାନ୍ 2023, ତାହେଲେ ଆପଣମାନଙ୍କୁ ଗୋଟେ 20% ଡିସକାଉଣ୍ଟ ମିଳିବ। ତାହେଲେ ଆପଣମାନେ ୟୁଜ୍ କରନ୍ତୁ। Bye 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 bye. नहीं करना, अभी तो कर रही थी। Bye bye. चलो, तुम्हें मिस करेंगे और वीडियो कॉल में हम लोग बात करेंगे। Bye Arshika, bye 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 bye. ଏବେ ମୁଁ ବାହାରିକି ଯାଉଛି ଏୟାରପୋର୍ଟ ପାଇଁକି ଆଣ୍ଡ ଅରବିନ୍ଦ ମୋତେ ଡାଇରେକ୍ଟ ଅଫିସରୁ ଆସି ଜଏନ୍ କରିବେ ଏୟାରପୋର୍ଟରେ। ବାସ୍, ମୁଁ ଏବେ ଏକୁଟିଆ ବାହାରିକି ଯାଉଛି ସବୁତକ ଲଗେଜ୍ ନେଇକି। ବାସ୍, ଏୟାରପୋର୍ଟରେ ପହଞ୍ଚି ପୁଣି ଆପଣମାନଙ୍କ ସହିତ କଥା ହେଉଛି। ସୋ ମୁଁ ମୋ ସ୍ୱାମୀଙ୍କୁ ପାଇଗଲି, ହଜିଲା ସ୍ୱାମୀଙ୍କୁ।
ହଜିଲା ସ୍ୱାମୀ ନା?
ମିଳୁନଥିଲା ଆଉ ସେ ଜାଣିପାରୁନଥିଲେ ଆକ୍ଚୁଆଲି ମୁଁ କେଉଁଠି ଅଛି, କାହିଁକିନା ସେ ମେଟ୍ରୋରୁ ଓହ୍ଲେଇକି ଡାଇରେକ୍ଟ ଆସିଲେ। ଅବିକା ଆମେ ଚେକିନ୍ ୱେକିନ୍ କରିକି ଆସିସାରିଲୁଣି। ବାସ୍, ଏଗୁଡ଼ା ସବୁ କାମ ସଟକେଇ ସାରିଲା ପରେ ଯିବା। ଆଉ ବାପରେ, କେତେ ଲ୍ୟାପଟପ୍ ଦେଖୁଛ!
ଆଉ କ'ଣ କରିବା କହ?
କିଛି ନାହିଁ, ଆଉ କ'ଣ କରିପାରିବ? ପାୱାର ବ୍ୟାଙ୍କ, ଫୋନ୍, ଘଣ୍ଟା, ଚାର୍ଜର ସବୁ ଯାଅ। ଚାଲ, କାମ ସରୁ, ତାପରେ ଦେଖାଉଛି।
ଫାଇନାଲି ସବୁ ଚେକିନ୍ ଫେକିନ୍ ସବୁ ସରିଲା। ଏବେ ଟିକେ ଯୋଉ ଶାନ୍ତିର ନିଶ୍ୱାସ କୁହନ୍ତି, ସେଇଟା ଆମେ ଅନୁଭବ କରୁଛୁ।
ସବୁ କାମ ସରିଗଲା ଯେ ବାକି ମୁଁ ମୋ ବ୍ଲାକ୍ ହେଡ୍ ରିମୁଭର ନେଇକି ଆଇଥିଲି।
ମାନେ କେଉଁଭଳିଆ ପିଲାଟା ଗୋଟେ ବ୍ଲାକ୍ ହେଡ୍ ରିମୁଭର ନେଇକି ଆଇଛି, ସେଇଠି ଫେରେ କାନ୍ଦୁଛି, ମତେ ଦିଅ, ସେଟା ଦିଅ।
ରଖିଦେଲେ।
20 ଟଙ୍କାର ଜିନିଷ ପାଇଁ ତୁ ବୋବେଇବୁ?
ମଲା, ସିଏ କଣ ଜାଣିବ? ସେ ପୁଣି ଆଉ ଜଣେ ଆସିକି ତାକୁ ପଚାରୁଛି, ଏଇଟା କ'ଣ? ସେ କହୁଛି, ଆରେ ଯୋଉ ପିମ୍ପଲ୍ସ କାଢନ୍ତିନି।
ଆଉ କଣ? ଯଦି ସେଇଟାରେ କେଞ୍ଚି ଦେଲୁ ତାକୁ, ତାହେଲେ ସେ ତ ମରି ମାରି ଯିବ ନା। କୋଉ ଲୋକ ରିସ୍କ ରହିଲା ସେଥିରେ, ସେଥିପାଇଁ ତ କାଢିଦେବେ ତାକୁ ନା।
ତ ଆପଣମାନେ ମନେ ରଖିଲେ, ବ୍ଲାକ୍ ହେଡ୍ ରିମୁଭର ନେଇକି ଆସିବେନି।
କେହି ନିଅନ୍ତିନି ଏକ୍ସେପ୍ଟ you.
ଆଉ ମୁଁ ଜାଣିନଥିଲି, ମୋ ପର୍ସରେ ରହିଯାଇଥିଲା ବାଇ ଦ we. ଛାଡ଼, ଗଲା ମୋର ଗୋଟେ ବ୍ଲାକ୍ ହେଡ୍ ରିମୁଭର। ଆଉ ହଉ, ଚାଲ, ଆମେ ଆମ ଗେଟ୍ ପାଖକୁ ପଳେଇବା।
ଆମର ଅଛି 39
ଆରେ ୟାର, ଆଉ ତମେ ଏକ୍ସାଇଟେଡ୍ ଅଛ?
ଏଇଟା ହେଲା ଲିଟରାଲି मैं ठहरा रहा
जमीं चलने लगी।
हेलो, सो आपका नाम क्या है?
Diya.
Hi, so welcome to our vlog, Diya. Diya Aji.
You are from?
Hi. सो कैसे है सब, खैरियत? All good. हाय बोल दो, हमारे सारे ऑडियंस को हाय बोल दो, ठीक है? और बोलो कि इनके चैनल को देखो।
और इनके चैनल।
ठीक है, मैं बता रहा हूँ अभी थोड़ी देर में, ठीक है? तो आपकी भी चैनल है कोई?
नहीं, मेरे कज़न का चैनल।
अच्छा, ठीक है, हम वो पता कर लेंगे और देखेंगे। ତ ଗୋଟେ ପାକିସ୍ତାନର ଗୋଟେ ସୁନ୍ଦର ପରୀଟେ ଆମ ସହିତ ଦେଖା ହେଲା ଆଉ ଆମେ ଟିକେ କଥା ହେଲୁ ଆଣ୍ଡ ସେ ଆକ୍ଚୁଆଲି ଆସିକି କହିଲେ କି ଆମେ ଭିଡ଼ିଓରେ ଆସିବି। So thank you so much. तुम भी आ जाओ।
ସୋ ଭୁବନେଶ୍ୱର ଫ୍ଲାଇଟ୍ ପାଇଁ କେତେ ଭିଡ଼, ସମସ୍ତେ ବୋଧେ ବାଲିଯାତ୍ରା ଦେଖିବା ପାଇଁ କେହି ଯାଉଛନ୍ତି। ଭାଇ ସାହେବ, ଧୀରେ ଧୀରେ ସମସ୍ତେ ଯାଉଛନ୍ତି। ଓ ହ୍ୟାଲୋ, ଏକ୍ସାଇଟେଡ୍?
ବାଲିଯାତ୍ରା ଯିବା ଆମେ।
ହଁ, ବାଲିଯାତ୍ରା ଯିବା।
ବାଲିରେ ତତେ ପେଲି ଦେବି, ଧକ୍କା ଦେଇଦେବି।
ମତେ ପେଲିଦବ ବାଲିରେ?
ତତେ। ଧକ୍କା ଦେଇଦେବି ତତେ।
ଆଚ୍ଛା।
ତାପରେ ତୁ କେମିତି କାନ୍ଦିବୁ ଟିକେ ଦେଖିଦେବି।
ମୁଁ କାନ୍ଦିବି କାହିଁକି?
ତୁ ଧକ୍କା ଦେଇଦେଲେ ତୁ କାନ୍ଦିବୁନି ଜାଙ୍କା?
ମୁଁ କାହିଁ କାନ୍ଦିବି?
କାନ୍ଦୁ ନା।
ନା ବାବା, ମୁଁ
ତୁ ମ୍ୟାଚୁର ହେଇଗଲୁଣି, ଆଉ କନ୍ଦା କନ୍ଦି କରୁନୁ ନା?
ନା।
ଆଉ ଛୋଟ ମୋଟ ଜିନିଷରେ କାନ୍ଦୁନୁ ନା?
ନା।
ବଡ଼ ଜିନିଷ କିଛି ଗୋଟେ ହେଲେ।
ହଁ, କାନ୍ଦୁଛି।
ବଡ଼ ଜିନିଷ ଯେମିତିକି ପିମ୍ପୁଡ଼ି କାମୁଡ଼ି ଦେଲା ଯଦି କାନ୍ଦିଦବା।
ପାକ୍।
ଆଉ
ବେକାରିଆ କଥା। ଚାଲ, ଏତିକି ଲୋକଙ୍କ ବୋର୍ଡିଂ ସରୁ, ଦେନ୍ ଦେଖିବା। ଆଉ ଆରେ, ଦାନ୍ତ ବାହାରୁଛି।
ଫାଇନାଲି ଆମେ
नमस्कार, कृपया ध्यान दें।
ଦିଦି କହିଲେଣି ନମସ୍କାର କହିସାରିଲେଣି ଦିଦି।
रो और अन्य निर्दिष्ट सीटें केवल एक्सप्रेस प्राइम अतिथियों के लिए हैं।
ଦିଦି କ'ଣ କ'ଣ ସବୁ କହୁଛନ୍ତି?
कृपया अपने बोर्डिंग पास पर लिखे हुए सीट
ମୁଁ ଜାଣିଛି ଆପଣଙ୍କୁ ଇଣ୍ଟରେଷ୍ଟ ନଥିବ ଦିଦିଙ୍କ କଥା ଶୁଣିବା ପାଇଁ, ତ ସେଥିପାଇଁ ଆମେ ଟିକେ କଥା ହେଇଯାଉଛୁ।
बैग ओवरहेड कंपार्टमेंट में रखें। आप अपने सामने की सीट के नीचे लैपटॉप बैग और हैंड बैग जैसे बैग रख सकते हैं।
I'm very much excited after, କେତେ ସମୟ ପରେ?
ଗୋଟେ ୱାନ୍ ଇୟର୍ ପରେ ବୋଧେ ଆମେ 2 ଜଣ ଫ୍ଲାଇଟ୍ରେ ଟ୍ରାଭେଲ୍ କରୁଛେ ଟୁଗେଦର, କାହିଁକିନା ମୁଁ ତ ରିସେଣ୍ଟ ଯାଇଥିଲି ଓଡ଼ିଶା କାମ ଥିଲା ବୋଲି।
कृपया आइज क्लियर रखें और हमें समय पर उड़ान भरने में मदद करें।
କୋଲକାତା ବି।
କୋଲକାତା ବି। ସୋ ମୁଁ ଫ୍ଲାଇଟ୍
ମୁଁ କୁଆଡ଼େ ଯାଇନି ନା, ବର୍ଷେ ହେଲାଣି।
ହଁ,
କାମିକିଆ ପିଲାଟା ଆଉ ନ ଖଟିଲେ ଘରେ କେମିତି ସଂସାର କେମିତି ଚାଲିବ କହିଲୁ?
Your large carry-on baggage like trolley bags must be placed in the overhead
Okay. ତ ଫ୍ଲାଇଟ୍ରେ ଆସି ବସି ପଡ଼ିଲୁଣୁ ସମସ୍ତେ।
ମେନ୍ ଜିନିଷ ହଉଛି ଘରେ କେହି
ଘରେ କେହି ଜାଣିନାହାନ୍ତି ଆଉ ଘରେ ସବୁ ବାଲିଯାତ୍ରା ପଳେଇଛନ୍ତି। ମୁଁ ଏଇଟା ଭାବୁଛି
ମାନେ ଭାବ, ଆମେ ପହଞ୍ଚିଲା ବେଳକୁ ଯଦି କେହି ଆସିନଥିବେ, ଘରେ କେମିତି ବାଡ଼େଇବା ଗେଟ୍ ଆଗରେ ବସି?
ଗେଟ୍ ଆଗରେ ବସି ଝାଞ୍ଜ ମୃଦଙ୍ଗ ବାଡ଼େଇବାକୁ ପଡ଼ିବ, ମତେ ଯାହା ଲାଗିଲାଣି।
ନହେଲେ ଯଦି ଏପଟେ ଡେରି ହବ, ଆମ ଘରକୁ ଯିବା ଆଉ ଯାହା ହେଲେ ଗୋଟେ କରିବା ଆଉ।
କଣ ଗୋଟେ କରିବା ଆଉ।
ଗେଟ୍ ଆଗରେ ବସିବାଠୁ ତ ଦେଖିବା ସେମାନେ କେତେବେଳେ ଆସୁଛନ୍ତି, କାହିଁକିନା ବାଲିଯାତ୍ରା ଯାଇଛନ୍ତି ମାନେ ତ ନିହାତି 12ଟା 1 ନହେଲେ କେହି ଆସିବେନି ବାହାରିକି ତା ଭିତରୁ।
ନା ନା, ଜଲ୍ଦି ପଳେଇ ଆସିବ, ଆମର ଗୋଡ଼ ପେନ୍ ହବ ନା।
ଯଦି ଆମେ ଦାଣ୍ଡରେ ବସିକି ଝାଞ୍ଜ ମୃଦଙ୍ଗ ବଜେଇଲୁ ତାହେଲେ
ସେଇଟା ବି ଦେଖେଇବୁ ଆମ ଆପଣଙ୍କୁ, କାହିଁକିନା ଆମେ ଓଡ଼ିଶା ଯାଉଛୁ, ବହୁତ ଦିନ ପରେ ଘରକୁ ଯାଉଛୁ, ସେଇ ଖୁସିରେ ଆପଣଙ୍କୁ ତ ସବୁ ସେୟାର କରିବାର ଅଛି।
ଆମେ ନା ନା, ଆମେ ମାନେ ଟେନସନ୍ ଥିଲୁ କି ସେ ଯଦି କଲ୍ କରିବେ, ଆମ ଫୋନ୍ ସୁଇଚ୍ ଅଫ୍ ଦେଖେଇବ, ସେମାନେ ଗେସ୍ କରିଦେବେ କି ଦି ଜଣଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି ମାନେ କିଛି ତ ଗୋଟେ ଘୋଟାଲା ଅଛି। କିନ୍ତୁ ଭଗବାନ ହଁ, ଭଗବାନଙ୍କୁ ଦେଖ, ଭଗବାନ ବାଲିଯାତ୍ରା ହିଁ ପଠେଇଦେଲେ, ଆଜି ଯା ବାଲିଯାତ୍ରା ବୁଲ।
ଦୟା, ଦାଲ ମେଁ କୁଛ ତ କାଲା।
ଆମେ ଟେନସନ୍ ଫ୍ରି ହେଇକି ବି ଘରେ ବି ପହଞ୍ଚିଯିବୁ। ଚାଲ ବସ୍ ପହଞ୍ଚି ଯାଉ, କଥା ହଉଛୁ ଆଉ ବାଏ।
ସୋ ଫାଇନାଲି ଆମେ ଆସିକି ଓଡ଼ିଶାରେ ପହଞ୍ଚିଗଲୁ। କେମିତି ଲାଗୁଛି ତମକୁ? ତ ବ୍ୟାଗ୍ ଆସିଯିବ, ବେଲ୍ଟରେ ଟିକେ ୱେଟ୍ କରିବାକୁ ପଡ଼ିବ। ଆଉ ନବୀନ ବାବୁ ଜିନ୍ଦାବାଦ। ଆସିଲା ଆମ ଲଗେଜ। ଆମର ଏଇଠି ସବୁ ଲଗେଜ ପଳେଇ ଆସିଲା, କିନ୍ତୁ ଗୋଟିଏ ବ୍ୟାଗ୍ ଆସିନି ନା।
ଆଉ ଜଣେ ବି ସେମିତିଆ ବ୍ୟାଗ୍ ଧରିଥିଲା ନା?
ହଁ, ସେ ପଳେଇଥିବ ପଳେଇଥିବ, ଆଉ କ'ଣ କରିବା ତାଙ୍କା।
ମୋର ତ ସବୁତକ ଡ୍ରେସ୍ ପଟା ସେଇଥିରେ।
ବାସ୍ ବାସ୍, ତାହେଲେ ଏଡ଼େ ବଡ଼ ବ୍ୟାଗ୍ରେ ଅଛି କ'ଣ? ତାହେଲେ ଏଡ଼େ ବଡ଼ ବ୍ୟାଗ୍ରେ କ'ଣ ଆଣୁଛୁ ତାହେଲେ, ଯଦି ସେଇଥିରେ ସବୁ ପ୍ୟାଣ୍ଟ ସାର୍ଟ ଥିଲା?
Night dress.
ଆଚ୍ଛା, ଏଇ ବଢ଼ିଆ ଲାଗୁଛନ୍ତି।
Arvind is on duty. ଏୟୋ।
ମିଳିଲା ଫାଇନାଲି ତ ବ୍ୟାଗ୍।
ହଁ, ଏଇ କୁନି କୁନି ବ୍ୟାଗଟା, କୁନିଟା।
ସାରା dress ମିଳିଗଲା? ଦେଖ, welcome to the temple city of Odisha.
Yeah.
A wow.
ଏଇଟା ତ ମୁଁ ଦେଖି ନଥିଲି, ଆଖି ପଡ଼ିନଥିଲା।
ସୁଦର୍ଶନ ପଟ୍ଟନାୟକ ଭାଇ।
ହଁ।
He is a gem. He's a star, he's an actor.
ସୁନ୍ଦର ହେଇଛି।
ଓ ଭାଇ, କଣ ସୁନ୍ଦର ଲାଗୁଛନ୍ତି ନା?
ଶିବଜୀ ବଢ଼ିଆ ଦେଖାଯାଉଛନ୍ତି ନା?
ୱାଓ।
କିଏ ସେ? ଇଏ ସବୁ କିଏ? କୁଆଡେ ଆଇଛ? କାହା ଘରକୁ ଆଇଛ? ଇଏ ସବୁ
କାହା ଘରକୁ ଆଇଛୁ ନା, ଯାଉ ତାହେଲେ।
କାହା ଘରକୁ?
ବାଏ ବାଏ।
ତମକୁ ଚିହ୍ନିନୁ ଆମେ, କିଏ ତମେ ସବୁ?
ଚିନ୍ତା ଚାଲିଛି।
ଛୁଟି ମିଳୁନି, ଛୁଟି ଦିଆ ହଉନି, କିଛି ହଉନି। ହେଇ ଦେଖିଲ, ଆସ। ଛୁଟି ମିଳୁନି, ଛୁଟି ଦେଖିକି ଛୁଟି ମିଳୁନି, ଛୁଟି ଦିଆଯାଉନି। କଣ ହେଲେ ଏମାନେ ସବୁ?
ପହଞ୍ଚି ସାରିଲା ପରେ କହୁଛି କଣ, ମୁଁ ଜାଣିଥିଲି ନା। ସରିଗଲା ରୁଟି?
ସରିଗଲା।
ରୁଟି ଆଉ ଆମର ସେଟା ଚିଲି, କଣ ସେଟା?
ସୋୟାବିନ୍ ଚିଲି। ଭଲ ଲାଗିଲେ ଖାଇବ, ନ ଭଲ ଲାଗିଲେ
ନା, ବଢିଆ ଲାଗିବ। କି ଅବସ୍ଥା, ବିଲେଇ ଭଳିଆ ମୁହଁ କରୁଛି।
ମୋ ପେଟ ଗ୍ୟାସ୍ ହେଇ ବାନ୍ତି ଲୁଜ୍ ମୋସନ୍ସ ହେଇକି ମୁଁ ଆଉ କିଛି ଖାଇପାରିବିନି, କିନ୍ତୁ ଟେଷ୍ଟି ଟେଷ୍ଟି ଖାଇବା।
ଏ ଗୋଟେ ରାତି, କାଲି ସକାଳୁ ରେଡି।
ଜାଣିଛି।
ଚୁଡ଼ା କଦଳୀ ଟିକେ ଖାଇଦେଲେ।
କିନ୍ତୁ ଟେଷ୍ଟି ଟେଷ୍ଟି ଖାଇବା ହେଇଥିଲା, ସେଇଟା ମୁଁ ଖାଇପାରିବିନି।
ହଁ ହଁ, ହେଲା।
ପେଟ ଖରାପ ମୁଁ ଲୋଭରେ ବି ଜମା ଖାଇବାକୁ ବି ଇଚ୍ଛା ନାହିଁ।
ରାତିଟା
କାଳେ କାଲି
ଲଙ୍ଗ ଟର୍ମରେ ଦେଖିବାର ଅଛି।
ଏଥିରେ ଟିକେ ବହୁତ ଖଟା କରିଦେଇଛ।
ହଁ, ଭଲ ନା, ପିଇଦେ, ସେଇଟା ଦେହ ପାଇଁ ବଢିଆ।
ଆମର ଏଠି ଗୁରୁ ଜ୍ଞାନ ଚାଲିଛି। ହଁ, କୁହ।
ତୁ ମାର୍କେଟକୁ ବାହାରିକିନା ଆସିବୁ, କିନ୍ତୁ ତୋର ଏଇ ଯୋଉ ପୂର୍ବ ଜନ୍ମର କଥା ସେତିକି ତତେ ମନେ ରହିବନି। ତୁ କିନ୍ତୁ ମତେ କଣ ପ୍ରମିସ କରୁଛୁ ସେଇଟା ଅଲଗା କଥା। କିନ୍ତୁ ମଣିଷ ଯେତେବେଳେ ଜନ୍ମ ହେଇକି ବାହାରକୁ ଆସିଲା ପରେ କଣ ଆସୁଛି ତା ମୁଣ୍ଡକୁ?
ଟଙ୍କା ପଇସା,
ଟଙ୍କା ପଇସା, ଇଏ କାହିଁ ମୋର ଖାଇଦେଲା, ସିଏ କାହିଁ ମୋର ନେଇଗଲା, ଇଏ କାହିଁକି ଏଇଟା ନେଇଗଲା, ମୁଁ କାହିଁକି ସୁନ୍ଦର ଦେଖାଯାଉନି, ସିଏ କାହିଁକି ମୋଠୁ ଅଧିକ ସୁନ୍ଦର ଦେଖାଗଲା, ସିଏ କାହିଁକି ମୋର ମାଣ୍ଡୁକୁ ନେଇଗଲା, ଇଏ ଇଏ ତାକୁ କାହିଁ ଭଲ ପାଉଛ, ମତେ କାହିଁ କିନ୍ତୁ ଠାକୁରଙ୍କୁ ସେ ଭୁଲିଗଲା ଟୋଟାଲ ଉପରେ।
ମାଣ୍ଡୁକୁ ନେଇଗଲା କଣ?
ତ ଏଇ ଯୋଉ ଜନ୍ମଟା ଦେଇଛନ୍ତି ଭଗବାନ, ଏଇଟା ଆମେ ଭୁଲିଗଲେ ଠାକୁର। ଆମେ ଆମ କାମରେ କର୍ମରେ ବ୍ୟସ୍ତ। କଣ 2 ଦିନର ଜୀବନ ନେଇକି ଆଇଛେ, ଠାକୁରଙ୍କ କଥା ଚିନ୍ତା ନ କରି ଆମେ କଣ କରୁଛେ? ଖାଇଦବା ଟିକେ, ଟିକେ ମଟନ ଟିକେ ମଟନ ଖାଇଦବା।
ପଛରେ ଗୋଡେଇବା ଟିକେ। ନାଇଁ, କୋଉ ଝିଅ ପଛରେ ଗୋଡେଇବା।
ଝିଅ ପୁଅ ସବୁଆଡେ ଏଇ ମଣିଷ ଏଇ ଜିନିଷଟା ଭୁଲିଯାଉଛି। ତେଣୁକରି ସେ ଯୋଉ ଯାହା ଦେଖିଲି ଶୁଣେ, ସେଇଟା ଯୋଉଟା ମୁଁ ଦେଖିଲି ତା ଦେହରେ
କଣ ଦେଖୁଛନ୍ତି କି ଆଉ? ସେ ଜ୍ଞାନୀ ବାବାଙ୍କର ସବୁ ଇଏ ଦେଖୁଛନ୍ତି।
ହେଲା, ତୁ ଯୋଉ କର୍ମ କରୁଛୁ ସେଇ ହିସାବରେ ତୋ ସ୍ୱାମୀ ମିଳିଛି, ସିଏ ଯାହା କର୍ମ କରୁଛୁ ସେଇ ହିସାବରେ ତାକୁ ଇଏ ମିଳିଛି, କଣ ସ୍ତ୍ରୀ ମିଳିଛି।
ସୋ ଆମ ବାବାଜୀଙ୍କ ଗୁରୁ ଜ୍ଞାନ ସରିଲା। ମାମା ଉଠିଗଲେ ସେପଟକୁ ଶୋଇବା ପାଇଁକି। ଅବିକା ଆମେ ଶୋଇବା ନା ତମେ ଆହୁରି ଗୁରୁ ଜ୍ଞାନ ଦବ କଣ?
ମାମାର ମୋର ଏଟା କଥାଟା ନା।
ମାମା କହିଲେ ଆର ବେଳକୁ ବାବାଜୀ ଯିବ। ତ ଚାଲ, ଏଇଟା ଥିଲା ଆଜିର ବ୍ଲଗ୍। ଆମେ ଆସି ପହଞ୍ଚିଗଲୁ, ଟିକେ ଟାୟାର୍ଡ ବି ଅଛୁ।
ପହଞ୍ଚିଗଲୁ। କାଲି ଖାଲି ବଢ଼ିଆ ବଢ଼ିଆ ଜିନିଷ ଖିଆ ହବ, ଆଉ ମୋ ୱେଟ୍ ଯାହା ଅଛି ଆଉ ଟିକେ ବଢ଼ିଯିବ, ତାପରେ ମୁଁ ଭଲରେ କମେଇବି ତାକୁ।
ଇଏ ଟାର୍ଗେଟ କରିକି ଆସିଛନ୍ତି 100 ହେଇକି ଯିବେ, ହେଲା?
ନାଇଁ, 100।
ଆଚ୍ଛା, ଦେଖିବା ସେଟା। ତ ଚାଲ, ଖାଇବା ପିଇବା ସବୁ ସରିଗଲା। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ରେ।
ଆସୁନୁ।
ବାସ୍, ଅପଡେଟ୍ ଆପଣମାନଙ୍କୁ, ଆସିକି ପହଞ୍ଚିଗଲୁ।
ଲାଗିଲା ସରପ୍ରାଇଜ।
ସରପ୍ରାଇଜଟା ଭାବିଥିଲା ଆଉ 2 ଦିନ ପରେ ହବ ଯେ ହଠାତ୍ ହେଇଗଲା।
ବେଳାକୁ ସେ ବାଲିଯାତ୍ରା ପଳେଇଛନ୍ତି, କଣ କଲ୍ ଉପରେ କଲ୍ ମାରିବାକୁ ନାହାନ୍ତି।
କଲଟା କେତେ ଥର ଜାଣିଛ?
ନହେଲେ ସୁଇଚ୍ ଅଫ୍ ଫୋନ୍ ଥିଲେ, ଦି ଜଣ ଫୋନ୍ ସୁଇଚ୍ ଅଫ୍ ଥିଲେ, ସିଏ ପୁଣି କହିଥାନ୍ତେ ମୁଁ ଜାଣିଥିଲି।
ଫୋନ୍ ଲାଗୁନି, ମୁଁ ଜାଣିଥିଲି।
ଫୋନ୍ ଯେହେତୁ ଯୋଉ ବାଲିଯାତ୍ରା ଯେହେତୁ ପଳେଇଛନ୍ତି, ଆଉ ଧ୍ୟାନ ନାହିଁ ଆଉ।
ହଁ, ଆମର ଚାଲି ଆଇଲା, ଗଲା ସେଇଟା। କାଇଁ ରହିକି ଗଲ ପୁଣି ମାସେ ଖଣ୍ଡେ ରହିକି ବୁଲିବାଲିକି।
ହଁ, ଖାଇବା ପିଇବା। ତ ଚାଲ।
ପେଟେ କିନା ଖିଆ ପିଆ କରିବୁ, ହେଲା।
ଚାଲ, ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ। ନା, ମୁଁ ଖାଇଲି ପରା।
ହଁ, ଘୁଗୁନି।
ଟିକେ ଖାଇଲି, ମୋ ପେଟଟା ଖରାପ ହେଇଯାଇଛି ନା।
ହଉ ଯା, ତମେ ଶୋଇପଡ଼, bye.
Bye, good night.
Bye, good night.
ଚାଲ, ପୁଣି ଦେଖା ହବ ନୂଆ ବ୍ଲଗ୍ରେ। Till then, take care, bye bye, love you all and keep loving us. Bye bye.